ଯାହାର ସଙ୍ଗୀତ ଶୁଣି ଯୁବପିଢ଼ି ଆଜି ଉତ୍ସାହିତ ଅଛନ୍ତି, ଯାହାର ସଙ୍ଗୀତ ଶୁଣି ଯୁବପିଢ଼ି ଆଜି ରୋମାଣ୍ଟିକ୍ ହୋଇଛନ୍ତି, ଯାହାଙ୍କର ଗୀତ ଏବେ ସୁପରହିଟ୍ ହେଇଛି। ଆସନ୍ତୁ ଆମେ ସେଭଳି ଏକ ସିଙ୍ଗରଙ୍କ ସହିତ ଦେଖାହେବା ଏବଂ ତାଙ୍କ ମୁହଁରୁ ସେଭଳି ଗୀତ ଶୁଣିବା। ଆମ ସହିତ ଏବେ ଅତିଥି ଅଛନ୍ତି ଦେବକୃପା ମିଶ୍ର। ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ ମୋ ଦର୍ଶକ ବନ୍ଧୁମାନଙ୍କୁ।
ସାର୍, ଆପଣ ମୋର ଗୋଟେ ଗୀତ ଶୁଣିବାକୁ ଚାହୁଁଛୁ।
ଏବେ ରିସେଣ୍ଟଲି ଅପେକ୍ଷା ଭଲ୍ୟୁମ୍ 1ର ରିଲିଜ ହେଇଛି ଗୋଟେ ଗଜଲ, ସୁନ୍ଦର ଗଜଲଟି, ଯୋଉଟାକି ଲେଖିଛନ୍ତି ଏବଂ କମ୍ପୋଜ କରିଛନ୍ତି ମୋ ଗୁରୁଜୀ ପ୍ରେମାନନ୍ଦ ସାର୍। ଦି ଲାଇନ୍ ଗାଇକି ଶୁଣିବାକୁ ଚାହୁଁଛି। ହଁ, କହିବା ସହଜ ହୁଏ, ବୁଝିବା ସହଜ ନୁହେଁ। କହିବା ସହଜ ହୁଏ, ଭୁଲିବା ସହଜ ନୁହେଁ। ଆଜିକାଲି ମଣିଷ ସହଜରେ ମିଛ କହେ, ସହଜର କଠିନତା ବୁଝିବା ସହଜ ହୁଏ, କହିବା ସହଜ ହୁଏ, ବୁଝିବା ସହଜ ନୁହେଁ।
ସାର୍, ଆପଣ ଏ ସଙ୍ଗୀତ ଜଗତକୁ କାହିଁ ବାଛିଲେ?
ସଙ୍ଗୀତ ହିଁ ସୃଷ୍ଟି, ସଙ୍ଗୀତ ହିଁ ସବୁ କିଛି। ବିନା ସଙ୍ଗୀତର ନା କେବେ କିଛି ଦୁନିଆରେ ଥିଲା, ନା ଅଛି, ନା ଆଗକୁ ରହିବ। ସବୁ କିଛି ସଙ୍ଗୀତମୟ। ମହାପ୍ରଭୁଙ୍କୁ ଆମେ ଆରାଧନା ବି କରୁଛୁ, ଗୀତ ଗୋବିନ୍ଦ ହଉ, ଯେକୌଣସି ବି ହଉ, ସିଏ ଗୋଟେ ସଙ୍ଗୀତ ହିଁ। ସେଟା ଗୋଟେ କଳା ସମସ୍ତଙ୍କୁ ବାନ୍ଧିକି ରଖିଥାଏ ଏବଂ ଯାହା ବିନା ସୃଷ୍ଟିରେ କୌଣସି ଜିନିଷ, କାର୍ଯ୍ୟକ୍ରମ କିଛି ହେଇପାରିବନି। ମୋ ପାଇଁ ତ ମୋ ଦୁନିଆ ହେଉଛି ସଙ୍ଗୀତ।
ସାର୍, ଆପଣଙ୍କର ଏବେ ଯେଉଁ ରିସେଣ୍ଟ ଗୀତ ରିଲିଜ୍ ହେଇଛି, ସେ ଗୀତ ପଦ ଟିକେ ବୋଲିବେ?
ତୋର ମୋର କଟି ନା?
Yes sir.
ହଁ, ତୋର ମୋର କଟିର ଟାଇଟଲ ଟ୍ରାକଟା ମୁଁ ଗାଇଥିଲି, ସେ ବି ମୋ ଗୁରୁଜୀ ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନ। ଏବେ ସରିଗଲା ପ୍ରେମର ଆୟୁଷ, ଏବେ ଥମିଗଲା ଛାତିର ନିଶ୍ୱାସ। ନା ତୁ ମତେ ଜାଣିଛୁ, ନା ମୁଁ ତତେ ଜାଣିଛି, ନା ତୁ ମତେ ଚିହ୍ନିଛୁ, ନା ମୁଁ ତତେ ଚିହ୍ନିଛି। ଆଜିଠାରୁ ବାନ୍ଧି ଦେଲି ଏ ଆଖିରେ ପଟି, କଟି କଟି କଟି, ତୋର ମୋର କଟି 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 କଟି, ତୋର ମୋର କଟି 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 କଟି, ତୋର ମୋର କଟି।
ସାର୍, ଆପଣଙ୍କ ଗୀତ ଶୁଣି ବହୁତ ଯୁବପିଢ଼ି ବି ଉତ୍ସାହିତ ଅଛନ୍ତି ଏବଂ ବହୁତ ଯୁବପିଢ଼ି ଆପଣଙ୍କୁ ବହୁତ ସମୟରେ ଚାହୁଁଥିବେ ଦେଖା କରିବା ପାଇଁ। ଆପଣଙ୍କୁ ଯେତେବେଳେ କଲ୍ କରିଥିବେ, ଆପଣ ତାର ଉତ୍ତର କ'ଣ ଦିଅନ୍ତି?
ନା, ଦେଖନ୍ତୁ, ମୋର ଯୋଉମାନେ ଅଡିଏନ୍ସ ରହିଲେ, ମୋ ଫ୍ୟାନ୍ସ ଯୋଉମାନେ ରହିଲେ, ସତ କଥା କହିବାକୁ ଗଲେ ସେମାନଙ୍କ ଭଲ ପାଇବା ହିଁ ଆମକୁ ଆଜି ଏଠି ପହଞ୍ଚେଇଛି। ସେମାନେ ଯଦି ଆମ ଗୀତକୁ, ଆମ କଣ୍ଠକୁ ପସନ୍ଦ ନ କରିଥାନ୍ତେ, ଯଦି ଆମକୁ ଆକ୍ସେପ୍ଟାନ୍ସ ସେଇଟା ମିଳିନଥାନ୍ତା, ତାହେଲେ ଆମେ ଏଇଠି ପହଞ୍ଚି ନଥାନ୍ତୁ। ସୋ ମୋର ସବୁବେଳେ ସେମାନଙ୍କ ପ୍ରତି ଗୋଟେ ରେସପେକ୍ଟ ଥାଏ ଏବଂ ସବୁବେଳେ ରହିଆସିବ ଏବଂ ମୋ ହୃଦୟରୁ ସେମାନଙ୍କୁ ଧନ୍ୟବାଦ। ଏବଂ ଯେତେବେଳେ ସେମାନେ ମୋତେ କଲ୍ କରନ୍ତି କି ମେସେଜ କରନ୍ତି କି ଦେଖା କରିବାକୁ ଚାହାନ୍ତି, ମୁଁ ସବୁବେଳେ ସେଥିପାଇଁ ରେସପେକ୍ଟ ଆଉ ରେସ୍ପଣ୍ଡ କରେ ଆଉ ସବୁବେଳେ ତାଙ୍କୁ ଗୋଟେ ଧନ୍ୟବାଦ ଟିକେ ଦିଏ।
ସାର୍, ଆପଣଙ୍କର କେତେ ବର୍ଷ ଷ୍ଟ୍ରଗଲ୍ ପରେ ଏଇ ସଙ୍ଗୀତ ଜଗତରେ ସ୍ଥାନ ପାଇଲେ?
ଦେଖନ୍ତୁ, ଛୋଟବେଳୁ ମୋର ଡ୍ରିମ୍ ଥିଲା, କାରଣ ମୋ ଫ୍ୟାମିଲିରେ ସମସ୍ତେ ସଙ୍ଗୀତ ପ୍ରତି ବହୁତ ଦୁର୍ବଳତା ସମସ୍ତଙ୍କର, ଶିଖିଛନ୍ତି ବି ସମସ୍ତେ। ଆଉ କିନ୍ତୁ କେହି ବି ସେତେବେଳେ କ'ଣ ସେଇ ସାଧନ ନଥିଲା କି ସେଇ ଷ୍ଟେଜ ବି ନଥିଲା ଯେ ଆଗକୁ ଯାଇପାରିବ। ଆଉ ହର୍ଡଲ୍ସ ତ ଆସେ। ଆଉ ଗୋଟେ ସିମ୍ପଲ ଜିନିଷ ହେଲା, ଯେହେତୁ ଆମ ସୋସାଇଟିରେ ଗୋଟେ ସବୁବେଳେ ଗୋଟେ there is always a notion କି ପାଠକୁ ସେଟା ହ୍ୟାମ୍ପର କରିବ। ସବୁବେଳେ ପ୍ୟାରେଣ୍ଟସ୍ ମାନେ କୁହନ୍ତି ଯେ ପାଠକୁ ସେଟା ହ୍ୟାମ୍ପର କରିବ। ସୋ ବହୁତ ଜଣ ସେ ଡ୍ରିମଟାକୁ, ତାଙ୍କ ସ୍ୱପ୍ନକୁ ଅଧାରୁ ଛାଡ଼ି ଦିଅନ୍ତି। ମୁଁ ଡିସାଇଡ କରିଥିଲି ଯେ ନାଇଁ, ମତେ ଏ ସ୍ୱପ୍ନଟା ସାକାର କରିବାର ଅଛି ଆଉ ଦୁନିଆକୁ ବି ଦେଖେଇବାର ଥିଲା ଯେ ନାଇଁ, ଦିଟାକ ପାଠକୁ ଗୀତ। ଇଭେନ୍ ଆଉ ଗୋଟେ କଥା ହେଲା ଯେ ଗୀତ ରହିଲେ ପାଠ ସବୁବେଳେ ବେଟର ହିଁ ହବ। ସେଟା ମୁଁ ସବୁବେଳେ ଯୋଉଠି ବି ମତେ କହିବାର ସୁଯୋଗ ମିଳିଛି, ମୁଁ କହିଛି। ଆଗକୁ ବି ଏଇ ଜିନିଷ କହିବି ଯେ ସଙ୍ଗୀତ ରହିଲେ ଏକାଡେମିକ କ୍ୟାରିୟର ବି ବହୁତ ଆଗକୁ ବଢେ। ଆଉ ମୁଁ ତା ପାଇଁ ମୁଁ ଛୋଟବେଳୁ ଗୀତ ଶିଖିଲି ବହୁତ। ତା ପାଇଁ ମୋର ଷ୍ଟ୍ରଗଲ୍ ତ ଷ୍ଟ୍ରଗଲ୍ ଲାଇଫରେ ନ ଆସିଲେ କିଛି ହବନି। ସକ୍ସେସର ପାହାଚ ହିଁ ଷ୍ଟ୍ରଗଲ୍। ସୋ ମୁଁ ସବୁବେଳେ ପରିଶ୍ରମ କରୁଥାଏ, ନୂଆ ନୂଆ ଜିନିଷ ଶିଖୁଥାଏ, ରିୟାଜ ଚଲେଇଥାଏ, ସବୁବେଳେ ଏକ୍ସପେରିମେଣ୍ଟ କରୁଥାଏ ମୋ ଭଏସ ଉପରେ। ଇଭେନ୍ କମ୍ପୋଜିସନ ବି ଯେତେବେଳେ କରିବା ଷ୍ଟାର୍ଟ କଲି, ଆଉ ମୋ ଗୁରୁଜୀ ପ୍ରେମାନନ୍ଦ ସାର୍ଙ୍କ ଯୋଗୁଁ ଆଜି ମୁଁ ଏଇ ଯାକେ ଆସିପାରିଛି। ସେ ସବୁବେଳେ ମତେ ଗୋଟେ ଛୋଟ ଛୁଆ ପରି ହାତ ଧରେଇକି ମତେ ସବୁ ଜିନିଷ ଶିଖେଇକି ମତେ ସବୁବେଳେ ବାଟ ବତେଇଛନ୍ତି। ମୋ ଗୁରୁଜୀଙ୍କ ବିନା ମୋର କିଛି ଅସ୍ତିତ୍ୱ ନାହିଁ। ସତ କଥା କହୁଛି, ପ୍ରେମାନନ୍ଦ ସାର୍ଙ୍କ ବିନା ମୋର କୌଣସି ଅସ୍ତିତ୍ୱ ନାହିଁ।
ସାର୍, ଆପଣଙ୍କର ଆଗକୁ କୋଉ ସଙ୍ଗୀତ ଆସୁଛି ଦର୍ଶକମାନଙ୍କୁ ଟିକେ?
ଆଗକୁ ବହୁତ ଗୁଡ଼ାଏ ଫିଲ୍ମର ଗୀତ ବି ଆସିଛି ପ୍ରେମାନନ୍ଦ ସାର୍ଙ୍କ ପାଇଁ, ଆଉ ମ୍ୟୁଜିକ୍ ଭିଡ଼ିଓଜ ବି ମୋ କମ୍ପୋଜିସନ୍ସର ଆସୁଛି। ଇଭେନ୍ ଗୋଟେ ଫିଲ୍ମ ବି କରିବାକୁ ଚାହୁଁଛି ଆଜ୍ ଏ କମ୍ପୋଜର ମୁଁ। ତ ଦର୍ଶକଙ୍କ ପାଇଁ ବହୁତ ଭେରାଇଟିର ବହୁତ ଭଲ ଭଲ ଗୀତ ଅଛି, ଯୋଉଟାକି ସେମାନେ ଆଗକୁ ପସନ୍ଦ କରିବେ, ଶୁଣିବେ, ଝୁମିବେ, ରିଲ୍ସ ବି କରିବେ।
ସେ ଫିଲ୍ମ ନାଁଟା କ'ଣ କହିବେ?
ନା, ଫିଲ୍ମ ନାଁ ଆକ୍ଚୁଆଲି ଏବେ ରିଭିଲ୍ ହେଇନି, ଯେହେତୁ ଏଇଟା ଗୋଟେ ଅଫିସିଆଲ ପ୍ରୋସେସରେ ଚାଲିଛି। ଆନାଉନ୍ସମେଣ୍ଟ ହବ, ୱାନ୍ସ ଫାଇନାଲ ସବୁ ଜିନିଷ ହେଇଯିବ, ଆନାଉନ୍ସମେଣ୍ଟ ହବ।
ସାର୍, ଶେଷ ଥର ଆମର କଥା ଅଛି, ଆପଣଙ୍କର ଏ ସଙ୍ଗୀତ ଜଗତକୁ କେତେ ଆଡ଼କୁ ନେବାକୁ ଚାହୁଁଛନ୍ତି ଏବଂ ଯୁବପିଢ଼ିଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଜିନିଷ ହେଲା ଯେ ଆମର ଓଡ଼ିଆ ସଙ୍ଗୀତ ଏବେ ଯୋଉ ସ୍ଥିତିରେ ଅଛି, ଏଟା ଆମର ଦାୟିତ୍ୱ ଯେ ଆମେ ଆଜ୍ ୱାନ୍ ୟୁନିଟ୍ ମିଶିକି ତାକୁ ଆଗକୁ ବଢେଇବା। ଆଗକୁ ବଢେଇକି ସଙ୍ଗୀତ ଜଗତକୁ, ଓଡ଼ିଆ ସଙ୍ଗୀତକୁ ଯେମିତି ଦୁନିଆ ସାରା ଲୋକ ଆଦୃତ କରିବେ, ଆକ୍ସେପ୍ଟ କରିବେ, ଆହୁରି ଭଲ ପାଇବା ଦେବେ। ଏବେ ଆଗକୁ ଏବେ ଆସ୍ତେ ଆସ୍ତେ ସେଟା ହେଲାଣି, ଆଉ ତା ପ୍ରତି ମୋର ପରିଶ୍ରମ ବି ରହିବ। ଆଉ ମୁଁ ମୋ ଦର୍ଶକମାନଙ୍କୁ, ଖାସ କରି ଯୁବପିଢ଼ିକୁ କହିବାକୁ ଚାହୁଁଛି ଯେ ସେମାନେ ନିଜ କର୍ମ ଉପରେ ଫୋକସ୍ କରନ୍ତୁ, ପରିଶ୍ରମ କରନ୍ତୁ, ସବୁବେଳେ ନୂଆ ନୂଆ ଏକ୍ସପେରିମେଣ୍ଟ ଚଲେଇଥାନ୍ତୁ ଆଉ ତାଙ୍କ ସ୍ୱପ୍ନକୁ କେବେ ହାତ ଛଡ଼ା କରନ୍ତୁ ନାହିଁ। ସ୍ୱପ୍ନ ପଛରେ ସବୁବେଳେ ଗୋଡ଼େଇ ଚାଲନ୍ତୁ, ତା ପ୍ରତି ସବୁବେଳେ କର୍ମଠ ହେଇ ଚାଲନ୍ତୁ।
Thank you sir.
ଜୟ ଜଗନ୍ନାଥ।
ଆମ ସହିତ ଉପସ୍ଥିତ ଥିଲେ ମ୍ୟୁଜିକ୍ କମ୍ପୋଜିସର ତଥା ପ୍ଲେବ୍ୟାକ୍ ସିଙ୍ଗର ଦେବକୃପା ମିଶ୍ର। ଆପଣଙ୍କ ତାଙ୍କର ପ୍ରତିଟି ଗୀତଟି ସୁପର ଡୁପର ହିଟ୍ ହେଇଛି, ଆପଣ ନିଶ୍ଚିନ୍ତ ଦେଖିବେ ଏବଂ ତାଙ୍କର ଆଗକୁ ଯେକୌଣସି ଯେଉଁ ମୁଭିର ସଙ୍ଗଟି ଆସୁଛି, ନିଶ୍ଚିନ୍ତ ଶୁଣନ୍ତୁ ଏବଂ ଅନୁଭବ କରନ୍ତୁ। କଟକରୁ ସରୋଜ ବାରିକ, ନ୍ୟୁଜ୍ 18 ଲୋକାଲ।